ପଶ୍ଚିମ ଓଡ଼ିଶା କୃଷ୍ଣଗୁରୁ ସଂଘର ଗୋଟେ ସଭା ଆୟୋଜିତ କରାହେଇଛି ଆଜିକା। ଏଥିର୍ଲାଗି ସଭା ଏ କି ଆମର୍ ବୁର୍ଦା ପାର୍ଟିକେ ସଂଘରୁ ବହିଷ୍କାର କରାହେଇଥିଲା। ସେ ଜିନିଷଟା ଆମର ଭୁଲ ବୁଝାମଣା ହେଇଥିଲା। ସେ ଜିନିଷକେ ଆମେ ଫେର୍ ସଂଘ ବାଲେ ବୁର୍ଦା ପାର୍ଟିକେ ସଂଘରେ ମିଶାଲୁ। ଆମେ ସାଙ୍ଗେ ଯେନ୍ତା ଗୋଟେ ପରିବାର ହେଇକି ରହୁଥିଲୁ, ରହେମୁ। ଆଜି ସମସ୍ତଙ୍କୁ ଯେନ୍ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା କି ଆମର୍ ସଂଘନୁ ବୁର୍ଦା ପାର୍ଟିକେ ବହିଷ୍କାର କରାହେଇଛେ ବୋଲି, ସେ ଜିନିଷକେ ବୁଝାମଣା ସଂଶୋଧନ ହେଲା। ଆଉ ଇନୁ ଇଆଡ଼କେ ଆମେ ସାଙ୍ଗେ ସବେ ମିଶିକିରି ରହିମୁ। ଆଉ ଆମର୍ ଉପଦେଷ୍ଟା ହିସାବରେ ଆମେ ରମଣୀ ଭାଇକେ ଇଲେକ୍ଟେଡ଼ କରିଛୁ। ସେ କିଛି ପଦେ ଅଧେ କହିଦେବେ।
ବରଗଡ଼ନୁ ସାମ୍ବାଦିକ ସଂଘନୁ ପଶ୍ଚିମ ଓଡ଼ିଶା କୃଷ୍ଣଗୁରୁ ସଂଘ ଆଡ଼ୁ ଗୋଟେ ବୈଠକ କରାଗଲା, ଯେନ୍ ବୈଠକରେ କି ଆମର୍ ଟୋଟାଲ୍ 10ଟା ଜିଲ୍ଲାକେ ନେଇକରି ଯେନ୍ କଳାକାର ଅଛନ୍, କୃଷ୍ଣଗୁରୁର ନଚନିଆ, ବାଜନିଆ, ଡେଗନିଆ ଯାହା ବି ଅଛନ୍, ସେ ସଂଘକେ ନେଇକରି ଗୋଟେ ଆମେ ନୂଆ ରୁଲ୍ ବାହାର କରାଲୁ, ନିୟମ ବାହାର କରାଲୁ, ଯେନ୍ ନିୟମରେ କି ଆମର୍ ଅଞ୍ଚଳର ଭାଷା, ପରମ୍ପରା, କଳାକାର ଯେନ୍ତା ଆଗକେ ଯିବେ, ସେ ହିସାବେ ଆମେ ଗୋଟେ ନୂଆଟା ସଂଘର ଗାଇଡ଼ଲାଇନ୍ ବାହାର କରାଲୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋତେ ଯେହେତୁ ଇମାନେ ଉପଦେଷ୍ଟା ହିସାବେ, ପଶ୍ଚିମ ଓଡ଼ିଶା ସଂଘ ଯେହେତୁ ମୋତେ ଉପଦେଷ୍ଟା ହିସାବେ ବାଛିଛେ, ତାହାକୁ ବି ହାତ ଯୋଡ଼ିକରି ବହୁତ ବହୁତ ଧନ୍ୟବାଦ। ଆଉ ଦେଖ୍ମୁ ଆମର୍ ଇଆଡ଼ର ଲୋକ୍ କେନ୍ତି କରି ଅସୁବିଧାରେ ନାଇଁ ରହୁନ୍। ଆମର୍ କଳାକାର ଯେନ୍ ଜାଗାକେ ବି ଯାଉଛନ୍, କେନ୍ ଜାଗାରେ ମାରପିଟ ବି କରସନ୍, କେନ୍ ଜାଗାରେ କେଚକେଚା କଥା ବି କହେସନ୍, ତ ସେ ଜାଗାରେ ଭୁଲ ଯେନୁ ହେଲା, ଆମର୍ କୋଶଲାଞ୍ଚଳର ସବୁ ଲୋକ୍ ଇ ସଂଘ ସାଙ୍ଗେ ରହେବା ଆଉ କୋଶଲବାଦୀ ସଂଗଠନ ବି ତାକର୍ ସାଙ୍ଗେ ରହେବା। ଆଶା କର୍ମୁ ଇମାନେ ଆଗାମୀ ଦିନରେ ଭଲସେ ତାକର୍ କଲା ପ୍ରଦର୍ଶନ କରବେ।
ନମସ୍କାର, ମୁଁ ହେଉଛି ବୁର୍ଦା କୃଷ୍ଣଗୁରୁର ମ୍ୟାନେଜର। ଆଉ ଆଜି ଗୋଟେ ଯେନ୍ ଏଇଟା ମିଟିଂ ରଖା ହେଇଥିଲା, ଯେନ୍ ସଭା ସମ୍ମିଳନୀ ଥିଲା, ସେଥିରେ ଆମର ତାଙ୍କର ନେତୃତ୍ୱରେ ଏଇଟା ହେଇପାରିଛେ। ଆଉ ଗୋଟେ ଭାଇରାଲ୍ ହେଇଥିଲା ଭିଡ଼ିଓଟେ ଆମ ନାଁରେ, ସେ ଜିନିଷ୍କେ ଭୁଲ ବୁଝାମଣା ଲାଗି ହେଇଥିଲା, ଭୁଲ ବୁଝାମଣା ଲାଗି ସେଟା ହେଇଥିଲା। ଆର୍ ସେଠୁ ଆମେ କମ୍ପ୍ରମାଇଜ୍ କରି କରି ଆଗ୍କେ ଭଲସେ ଚଲ୍ମୁ। ଆର୍ ସେ ଭୁଲ ଭାଲକେ ଧରବାର୍ ନାଇଁ ନା, ଆଗ୍କେ କେନ୍ତି ଆମର୍ ସଂଘ ଭଲସେ ଚଲ୍ବା ଆର୍ ଆମେ କେନ୍ତି ଭଲସେ ରହେମୁ ସବେ ବୋଲିକିରି ଏଇଟା ଆମର ଗୋଟେ ତାକର୍ ଦ୍ୱାରା ଏଇଟା ସକ୍ସେସ୍ ହେଇପାରିଛେ।